ରାଜଧାନୀ ଉପକଣ୍ଠରେ ଅଭାବନୀୟ ଘଟଣା। ମେଣ୍ଢାଶାଳ ନିକଟରେ 3 ଜଣ ପିଲାଙ୍କୁ ବିଷ ଦେଇ ଆତ୍ମହତ୍ୟା ଉଦ୍ୟମ କଲା ମା। 2 ଜଣ ଶିଶୁଙ୍କର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ। ମା ଓ ଜଣେ ଶିଶୁର ଅବସ୍ଥା ଗୁରୁତର। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ଟିକେଟ ନେଲେ ରୁଦ୍ର ମହାରଥୀ। ସାଙ୍ଗରେ ଯାଇଥିଲେ ଭଉଣୀ ଓ ଭିଣୋଇ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ସହିତ କହିଲେ, ମାଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି, ବାପାଙ୍କର ସ୍ୱପ୍ନ କରିବେ ପୂରଣ। ଓଡ଼ିଶାରେ ବଢୁଛି କରୋନା ସଂକ୍ରମଣ। ଭୁବନେଶ୍ୱର ଆଇଆଇଟିର 10 ଜଣ ଛାତ୍ର ପଜିଟିଭ। ଜିଲ୍ଲା ପ୍ରଶାସନର ଟିମ୍ କଲେ ଆଇଆଇଟି ପରିଦର୍ଶନ। ସେପଟେ କିଛି ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ପରେ ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟକୁ ସିଲ୍ କଲା ବିଏମ୍ସି। ଆଜି ରାଜ୍ୟରେ 290 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 71। ରାଜଧାନୀରେ ସାପ ବିଷ ସ୍ମଗଲିଂ ଘଟଣା। ଗିରଫ 6 ଜଣ ସ୍ମଗଲର ଗଲେ ଜେଲ୍। ମାଷ୍ଟର ମାଇଣ୍ଡ ସତ୍ୟରଞ୍ଜନ ଦାସଙ୍କୁ ଖୋଜୁଛି ବନ ବିଭାଗ। 12 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପବନ ସହ କୁଆପଥର ବର୍ଷା ହେବା ସମ୍ଭାବନା।